ଆଉ ମାତ୍ର ଗୋଟିଏ ଦିନ ପାଗ ଶୁଖିଲା ରହିବା ପରେ 29 ତାରିଖରୁ ପୁଣି ବର୍ଷା ଆରମ୍ଭ ହେବ। ସେପ୍ଟେମ୍ବର 30ରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବର 29 ତାରିଖରେ ଆଣ୍ଡାମାନ ଏବଂ ତାହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏନେଇ ସେପ୍ଟେମ୍ବର 30 ତାରିଖ ବେଳକୁ ବଙ୍ଗୋପସାଗର ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ବାଲେଶ୍ୱର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 70 ମିଲିମିଟରରୁ 110 ମିଲିମିଟର ବର୍ଷା ହେବାର ଆଶଙ୍କା କରାଯାଉଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର 1 ଓ 2 ତାରିଖ ବେଳକୁ ବଜ୍ରପାତର ବିସ୍ତୃତି ବୃଦ୍ଧି ପାଇବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ଆକଳନ କରି ସୂଚନା ଜାରି କରିଛନ୍ତି। ଏହି ବର୍ଷା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ହେବ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ। ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକା ଅନୁଯାୟୀ ସମୁଦାୟ 14 କିସ୍ତିରେ ଟଙ୍କା ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀଙ୍କ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ୍ ପଡ଼ିଥିଲେ। 14ତମ କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ହିତାଧିକାରୀର ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହିଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏଥିସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନଙ୍କର ମଧ୍ୟ ତାଲିକାରୁ ବାଦ୍ ପଡ଼ିପାରନ୍ତି। ସୂଚନାଯୋଗ୍ୟ ଯେ ଯଦିଓ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇପାରନ୍ତି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ତ୍ରୁଟି। ଯଦି ଆବେଦନ ଫର୍ମରେ ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବରର କୌଣସି ତ୍ରୁଟି ଥାଏ, ତେବେ ଯୋଜନାର କିସ୍ତି ମିଳିପାରିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଚାଷ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହା ତିନି କିସ୍ତିରେ କୃଷକଙ୍କୁ ଦିଆଯାଇଥାଏ। ପ୍ରତ୍ୟେକ କିସ୍ତି 4 ମାସର ବ୍ୟବଧାନରେ ମୁକ୍ତ ହୁଏ। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ କିମ୍ବା ଆପଣ CSC କେନ୍ଦ୍ରକୁ ଯାଇ ଏହାକୁ ସମାପ୍ତ କରିପାରିବେ। ଯଦି ଏହା ନ କରାଯାଏ, ତେବେ ଆପଣ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହୁଛି। କରୋନା ଭାଇରସ ଠାରୁ 7 ଗୁଣ ଘାତକ ହୋଇପାରେ ଡିଜିଜ୍ ଏକ୍ସ। ଏହା ମହାମାରୀର ରୂପ ନେଇ 5 କୋଟି ଲୋକଙ୍କ ପ୍ରାଣ ନେଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। କରୋନା ମହାମାରୀରେ ସାରା ବିଶ୍ୱ 3 ବର୍ଷ ଧରି କବଳିତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏହି ଛାପ ମନରୁ ଏପର୍ଯ୍ୟନ୍ତ ଯାଇନାହିଁ। ପୁଣି ଥରେ ଆଉ ଏକ ମହାମାରୀର ଖବର ଦେଶବାସୀଙ୍କ ମନରେ ଛନକା ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ଏକ୍ସ ଡିଜିଜ୍ ନାମକ ଏକ ମହାମାରୀ ରୂପ ନେବାକୁ ଥିବା ବେଳେ ଏଥିଯୋଗୁଁ 5 କୋଟି ଲୋକଙ୍କ ଜୀବନ ଯାଇପାରେ ବୋଲି ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି। ବୈଜ୍ଞାନିକମାନେ ଏହାକୁ 1918, 1920ର ବିପଜ୍ଜନକ ସ୍ୱାଇନ୍ ଫ୍ଲୁ ସହିତ ତୁଳନା କରିଛନ୍ତି। କହି ରଖୁଛୁ କି ଏହା ଏକ ସାଧାରଣ ଖବର ନୁହେଁ, ବରଂ ଏକ ସମୟରେ ଲୋକମାନଙ୍କ ମଧ୍ୟରେ ଏହା ଏକ ଭୟ ଥିଲା ଯେ ଯାହା 2-3 ବର୍ଷ ପୂର୍ବେ ସମଗ୍ର ବିଶ୍ୱ ସାମ୍ନା କରିଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ 2020 ମସିହାରେ କୋଭିଡ ଯେଉଁଭଳି ଭାବେ ଥଣ୍ଡା ଏହା କାଶରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ମହାମାରୀ ରୂପ ନେଇଥିଲା, ସେହିଭଳି ଆଉ ଏକ ମହାମାରୀ ଆସିବାକୁ ଯାଉଛି। ଭାରତ ସମେତ ଅନେକ ଦେଶରେ ଏହି ରୋଗ ରହିଛି, କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ପରବର୍ତ୍ତୀ ସମୟରେ ଡିଜିଜ୍ ଏକ୍ସ ଏକ ମହାମାରୀ ରୂପ ନେଇପାରେ, ଯାହାକି 5 କୋଟି ଲୋକଙ୍କ ପ୍ରାଣ ନେଇପାରେ ବୋଲି କୁହାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡରେ ଅନେକ ପଦବୀ ପାଇଁ ବାହାରିଲା ନିଯୁକ୍ତି, ଦରମା 1 ଲକ୍ଷରୁ ଅଧିକ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି। ଯଦି ଆପଣ ଏକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧୀନରେ ଥିବା ଜାତୀୟ ସ୍ୱଚ୍ଛ ବାୟୁ କର୍ମଚାରୀ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟରେ NCAP ପରାମର୍ଶଦାତା AB ଏବଂ ସିର ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ଚୁକ୍ତି ଆଧାରରେ କରାଯିବ। ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ନିଯୁକ୍ତି ଏକ ବର୍ଷ ପାଇଁ ହେବ, କିନ୍ତୁ ଯଦି ଆବଶ୍ୟକ ହୁଏ ତେବେ ଭଲ ପ୍ରଦର୍ଶନ କରୁଥିବା ଯୁବକ ଯୁବତୀମାନଙ୍କ ପାଇଁ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରାଯାଇପାରେ। ମନୋନୀତ ପ୍ରାର୍ଥୀଙ୍କୁ ଦିଲ୍ଲୀରେ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ପ୍ରାର୍ଥୀ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପଢ଼ିପାରିବେ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ। ତ ଚାଲନ୍ତୁ ଜାଣିନେବା ଯୋଗ୍ୟତା ସମ୍ପର୍କରେ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ସମ୍ପୃକ୍ତ ପ୍ରସଙ୍ଗରେ ସ୍ନାତକ ହାସଲ କରିଥିବା ଆବଶ୍ୟକ ଏବଂ 3 ବର୍ଷ ଅଭିଜ୍ଞତା ମଧ୍ୟ ରହିବା ଆବଶ୍ୟକ। ଯେଉଁ ପ୍ରାର୍ଥୀମାନଙ୍କର କାମର ଅଭିଜ୍ଞତା ନାହିଁ, ସେମାନେ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଚାଲନ୍ତୁ ଦେଖିନେବା ଦରମା। ଦରମା 60,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବୟସ ସୀମା ଜାଣିନେବା। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 65 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ତ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଜାତୀୟ ପରୀକ୍ଷା ବୋର୍ଡ଼ରେ ଚାକିରି କରନ୍ତୁ, ଷ୍ଟେନୋ, କନିଷ୍ଠ ସହାୟକ, ଆକାଉଣ୍ଟାଣ୍ଟ ପଦବୀ ଖାଲି। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କନିଷ୍ଠ ସହାୟକ, stenographer, junior accountant, junior programmer, law officer, deputy director ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଜାତୀୟ ପରୀକ୍ଷା ବୋର୍ଡ଼ ଇନ୍ ମେଡିକାଲ ସାଇନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କନିଷ୍ଠ ସହାୟକ ପାଇଁ ଦ୍ୱାଦଶ ପାସ୍, ଷ୍ଟେନୋଗ୍ରାଫର ପାଇଁ ଦଶମ ପାସ୍, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଡିଗ୍ରୀ, ଜୁନିୟର ପ୍ରୋଗ୍ରାମର ପାଇଁ ଡିଗ୍ରୀ, ଲ ଅଫିସର ପାଇଁ ଡିଗ୍ରୀ ସହ LLB, deputy director ପାଇଁ ପିଜି ଡିଗ୍ରୀ ଆବଶ୍ୟକ। ଯଦି କିଛି ପଦ ପାଇଁ ବୟସ ସୀମା 27 ବର୍ଷ ରହିଥିବା ବେଳେ ଆଉ କିଛି ପଦ ପାଇଁ 35 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସେପ୍ଟେମ୍ବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 20 ତାରିଖରେ ସମାପ୍ତ ହେବ। ଅକ୍ଟୋବର ମାସ 20 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ଯୋଗ୍ୟତାକୁ ଦେଖାଯିବ। ପେମେଣ୍ଟ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ କରାଯିବ। ଜେନେରାଲ ପ୍ରାର୍ଥୀମାନେ 1500 ଟଙ୍କା ସହିତ 18% ଜିଏସଟି ପ୍ରଦାନ କରିବେ। SC, ST, PWD, OBC, EWS, ମହିଳା ପ୍ରାର୍ଥୀଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହାର ୱେବସାଇଟ୍ରେ ଯାଇ ଜାଣିପାରିବେ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।